ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ ବିଲେଇଗଡ଼ଠାରେ ଜିଲ୍ଲାର ପ୍ରଥମ ଓ ଅଭୂତପୂର୍ଣ୍ଣ ଯୁବ କଂଗ୍ରେସ ସମାବେଶ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆସିଫ ରାଜାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମଗ୍ର ଜିଲ୍ଲା, ରାଜଗାଙ୍ଗପୁର ଅଞ୍ଚଳ ବିଲେଇଗଡ଼, ଲାଇଂ, କାଁସଭାଲ ତଥା ରାଉରକେଲା ଚଳଚଞ୍ଚଳ ହୋଇ ଉଠିଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS Rajan Ekka, ସମ୍ମାନୀୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ତଥା ପୂର୍ବତନ ବଣାଇ ବିଧାୟକ ଶ୍ରୀ ଜନାର୍ଦ୍ଦନ ଦେହୁରୀ, ସର୍ବଭାରତୀୟ ଯୁବ କଂଗ୍ରେସ ସମ୍ପାଦକ ଅଭିନବ ଭଗତ, ଲୋକସଭା ଜିଲ୍ଲା ଦାୟିତ୍ୱରେ ଥିବା ରାଜା ହେମାଙ୍ଗୀ, ରାଜଗାଙ୍ଗପୁର ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ବିନୋଦ, ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ ବ୍ଲକ ସଭାପତି ଦମନିକ ମିଞ୍ଜ, ଚମରୁ ତିର୍କୀ, ସନ୍ତୋଷ ବେହେରା, ବରିଷ୍ଠ କଂଗ୍ରେସ ନେତା ଇକବାଲ ମଲ୍ଲିକ, ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲ, ଯୁବ କଂଗ୍ରେସ ନେତା ଆଲବର୍ଟ କିଣ୍ଡୋ, ଜୟପ୍ରକାଶ ବାଦୀଙ୍କ ସହ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ନେତାକର୍ମୀ ଓ ସେବାଦଳ ପ୍ରମୁଖଙ୍କୁ ଦିନ 11 ଘଟିକା ସମୟରେ ବିଲେଇଗଡ଼ ଛକଠାରେ ଆଦିବାସୀ ପାରମ୍ପରିକ ନୃତ୍ୟ ଗୀତ ବାଜା ବଜାଇ ସଭାସ୍ଥଳଠାରେ ପାଛୋଟି ଆଣି ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରାଯାଇ ସ୍ୱାଗତ କରାଯାଇଥିଲା। ବରିଷ୍ଠ କଂଗ୍ରେସ ନେତାଙ୍କ ଉପସ୍ଥିତିରେ ସେବାଦଳ ସଭାପତି ଶମ୍ଭୁ ସିଂଙ୍କ ତତ୍ତ୍ୱାବଧାନରେ ଦଳୀୟ ପତାକା ଉତ୍ତୋଳନ ଓ ପ୍ରଦୀପ ପ୍ରଜ୍ୱଳିତ କରାଯାଇ ସଭା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି, ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ଆଦିବାସୀଙ୍କ ଜମି ଅଧିଗ୍ରହଣ ନୀତି, ମହିଳାଙ୍କ ଉପରେ ଅତ୍ୟାଚାର, ଶୋଷଣ, ଯୁବଗୋଷ୍ଠୀଙ୍କ ବିଭିନ୍ନ ସମସ୍ୟା, ଅଧିକାର ଉପରେ ବିସ୍ତୃତ ଭାବରେ ଉପସ୍ଥିତ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଜନସାଧାରଣ ନେତାକର୍ମୀଙ୍କୁ ଅବଗତ କରାଯାଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସମସ୍ତ ନେତା ଗର୍ଜିଥିଲେ। ଉକ୍ତ ଯୁବ କଂଗ୍ରେସ ସମାବେଶ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ଆଖପାଖ ଅଞ୍ଚଳର ବହୁ ସରପଞ୍ଚ, ସମିତି ସଭ୍ୟ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଯୁବ କଂଗ୍ରେସ ନେତା ସୁଧାଂଶୁ ସାହୁ ସମସ୍ତ କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା କରିବା ସହ ଉପସ୍ଥିତ ସମସ୍ତ ଜନସାଧାରଣ, ନେତା କର୍ମୀ, ପୋଲିସ ପ୍ରଶାସନ ଓ ସାମ୍ବାଦିକଙ୍କୁ ମାନ୍ୟବର ବିଧାୟକ ଧନ୍ୟବାଦ ଅର୍ପଣ କରିବା ପରେ ସଭା କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ବିଲେଇଗଡ଼ରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
आवाज दो, लड़ेंगे, जय कांग्रेस, यूथ कांग्रेस जिंदाबाद, यूथ कांग्रेस जिंदाबाद, सुंदरगढ़ कांग्रेस जिंदाबाद, महिला कांग्रेस जिंदाबाद। हम लोग का बिना पूछे कोई चीज नहीं दिया जाएगा। हो क्या रहा है ग्राउंड में? हम लोग का जमीन छीना जा रहा है, हम लोग का हक छीना जा रहा है, रिजर्वेशन पॉलिसी को हटाया जा रहा है। क्यों ये सरकार 25 साल का सरकार इसको यूज नहीं कर रहे थे? आज सवाल आप लोगों को है, क्योंकि हम लोग लड़ाई नहीं लड़ रहे थे, लोगों का हक के लिए लड़े हैं। भले कुछ भी हो जाए, उसको बदनामी है, जितना भी काम हो, 2G 4G 5G कितना चीज बोले, सारा लोग को पनिशमेंट दिया गया, भाईचारा सारा चीज को तोड़ रहे हैं। इसको हिंदू मुस्लिम सिख ईसाई शुरुआत दौर से हम लोग एक होकर जीते आ रहे हैं। आदिवासी लोगों का उत्थान कैसा होगा, हम लोग का बच्चों का कैसे पढ़ाई करेंगे, एजुकेशन करके हमको एम्प्लॉयमेंट कैसे मिलेगा, उसके लिए कांग्रेस यहाँ पे हम लोग लगे। जमीन जिन्होंने हम लोग का छीनने की कोशिश कर रहे हैं, उसको हम लोग उसके खिलाफ हैं। हम लोगों का हक दिला के रहेंगे, चाहे नौकरी हो, जल जंगल जमीन हो, या हम लोग का जो भी अधिकार हो, उसको जो भी छीनने की कोशिश किया, कांग्रेस पार्टी उसका भरपूर विरोध करता है। और हम लोग का मुखिया जब यहाँ पे आ रहे हैं, ये नारा फिर से बुलंद होगा, पूरा देश हम लोग का जो अत्याचार हो रहा है देखेगी। न्याय का हक मिलने तक हम लोग का लड़ाई ये चीज जरूरी है और उसको हम लोग जब तक न्याय नहीं मिल जाता तब तक हम लोग पीछे नहीं हटेंगे। आज का दिन के लिए सारे आयोजकर्ता जितने भी हम लोग का से सांस्कृतिक कार्यक्रम दिखाए, सबको मैंने बहुत बहुत धन्यवाद देना चाहता हूँ। सामाजिक भाई लोगों को भी धन्यवाद देना चाहता हूँ, पुलिस भाई लोगों को धन्यवाद देना चाहता हूँ। और हम लोग का ये आवाज, हम लोग का लड़ाई, हम लोग का संघर्ष को आप लोग आगे लाइए और आगे लाके हम लोग का जीत के तक पहुंचाइए। बहुत बहुत धन्यवाद। जय कांग्रेस।
ଜାମୁ ଡାଲି।